ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ନବମ ସ୍କନ୍ଧ ବୈବସ୍ୱତ ମନୁଙ୍କ ବଂଶ କଥା। ନମସ୍କାର ବନ୍ଧୁଗଣ, ମୋର ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ଏବଂ ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣର ନବମ ସ୍କନ୍ଧରେ ବୈବସ୍ୱତ ମନୁଙ୍କ ବଂଶ ପରମ୍ପରା କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ମହାରାଜା ପରୀକ୍ଷିତ ଶ୍ରୀ ଶୁକଦେବ ମହାମୁନିଙ୍କୁ ପଚାରିଲେ, ହେ ମୁନିବର, ଆପଣ ମୋତେ ସବୁ ମନ୍ୱନ୍ତରୀ ବିଷୟ ଏବଂ ସେହି ମନ୍ୱନ୍ତରୀରେ ଅନନ୍ତ ଭଗବାନଙ୍କର ଲୀଳା ବିଷୟରେ ମଧ୍ୟ ଶୁଣାଇଥିଲେ। ଆପଣ ବିଗତ କଳ୍ପର ଶେଷରେ ଦ୍ରାବିଡ଼ ଦେଶର ସ୍ୱାମୀ ରାଜଶ୍ରୀ ସତ୍ୟବ୍ରତ ଭଗବାନଙ୍କ ସେବା କରି କିପରି ଜ୍ଞାନ ଲାଭ କରିଥିଲେ ସେ ବିଷୟ ମଧ୍ୟ ଶୁଣାଇଥିଲେ। ରାଜା ସତ୍ୟବ୍ରତ ଭଗବାନଙ୍କ କୃପାରୁ ସେହି କଳ୍ପରେ ବୈବସ୍ୱତ ମନୁ ପଦ ପାଇଥିଲେ। ହେ ମୁନିବର, ଆପଣ ମୋତେ ସେହି ବୈବସ୍ୱତ ମନୁଙ୍କ ବଂଶ ପରମ୍ପରାକୁ ବର୍ଣ୍ଣନା କରି ଟିକେ ଶୁଣାନ୍ତୁ। ରାଜା ପରୀକ୍ଷିତଙ୍କ କଥା ଶୁଣି ଶ୍ରୀ ଶୁକଦେବ ମହାମୁନି କହିଲେ, ହେ ରାଜନ, ସେହି ମନୁବଂଶର ପରମ୍ପରାକୁ କହିଲେ ବହୁତ ସମୟ ଲାଗିବ। ତେଣୁ ମୁଁ ସେ ବିଷୟରେ ଅଳ୍ପ ଅଳ୍ପ ବା ସଂକ୍ଷେପରେ କିଛି କହୁଛି, ଆପଣ ଶୁଣନ୍ତୁ। ତାପରେ ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜନ, ଯେତେବେଳେ ସୃଷ୍ଟିର ଆରମ୍ଭ ହୋଇଥିଲା, ଭଗବାନଙ୍କ ନାଭିରୁ ଏକ ସୁବର୍ଣ୍ଣମୟ ପଦ୍ମପୁଷ୍ପ ଜାତ ହୋଇଥିଲା। ସେହି ପଦ୍ମପୁଷ୍ପରୁ ଚତୁର୍ମୁଖ ବ୍ରହ୍ମଦେବଙ୍କର ଆବିର୍ଭାବ ହୋଇଥିଲା। ତାପରେ ବ୍ରହ୍ମଦେବ ତାଙ୍କ ଶରୀରର ବିଭିନ୍ନ ଅଙ୍ଗରୁ ବିଭିନ୍ନ ମୁନି ଋଷି ଏବଂ ପ୍ରଜାପତିମାନଙ୍କୁ ଆବିର୍ଭୂତ କରିଥିଲେ। ସେମାନଙ୍କ ମଧ୍ୟରେ ବ୍ରହ୍ମଦେବଙ୍କ ମନରୁ ମରୀଚି ନାମକ ମୁନି ଜାତ ହୋଇଥିଲେ। ସେହି ମରୀଚିଙ୍କ ଠାରୁ କଶ୍ୟପ ମୁନି ଜନ୍ମ ହୋଇଥିଲେ। କଶ୍ୟପ ମୁନିଙ୍କର 13 ଜଣ ପତ୍ନୀଙ୍କ ଠାରୁ ସମସ୍ତ ଜୀବଜଗତ ତଥା ଦେବତା ଦାନବମାନେ ଜନ୍ମ ହୋଇଥିଲେ। କଶ୍ୟପ ମୁନିଙ୍କ ପତ୍ନୀ ଦକ୍ଷ କନ୍ୟା ଅଦିତିଙ୍କ ଠାରୁ ସମସ୍ତ ଦେବତାମାନେ ଜନ୍ମ ନେଇଥିଲେ। ସେହି କଶ୍ୟପ ଅଦିତିଙ୍କ ପୁତ୍ର ଥିଲେ ବୈବସ୍ୱାନ ବା ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କ ପତ୍ନୀ ସଂଜ୍ଞାଙ୍କର 3ଟି ସନ୍ତାନ ଥିଲେ। ସେହି 3ଟି ସନ୍ତାନଙ୍କ ମଧ୍ୟରେ ଶ୍ରାଦ୍ଧଦେବ ଥିଲେ ଜଣେ। ସେହି ଶ୍ରାଦ୍ଧଦେବଙ୍କ ପତ୍ନୀଙ୍କ ନାମ ଥିଲା ଶ୍ରଦ୍ଧା। ଶ୍ରାଦ୍ଧଦେବ ଏବଂ ଶ୍ରଦ୍ଧା ଦେବୀଙ୍କର କୌଣସି ସନ୍ତାନ ହୋଇନଥିଲେ। ସେମାନଙ୍କର ଗୁରୁ ଥିଲେ ସର୍ବସମର୍ଥ ମହର୍ଷି ବଶିଷ୍ଠ। ମହର୍ଷି ବଶିଷ୍ଠଙ୍କ ପରାମର୍ଶରେ ରାଜା ପୁତ୍ର ସନ୍ତାନଟିଏ ପାଇଁ ଏକ ଯଜ୍ଞ ଅନୁଷ୍ଠାନ କରିଥିଲେ। ରାଜାଙ୍କର ଇଚ୍ଛା ଥିଲା ପୁତ୍ର ସନ୍ତାନଟିଏ ପାଇଁ, କିନ୍ତୁ ରାଣୀଙ୍କର କନ୍ୟା ସନ୍ତାନଟିଏ ପାଇଁ ଇଚ୍ଛା ଥିଲା। ମହାରାଣୀ ମୁଖ୍ୟ ପୁରୋହିତ ବା ମୁଖ୍ୟ ହୋତାଙ୍କୁ ନିଜର ମନୋକାମନା ଜଣାଇଥିଲେ। ତେଣୁ ମୁଖ୍ୟ ପୁରୋହିତ କନ୍ୟା ସନ୍ତାନର କାମନା ରଖି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ ଏବଂ ଫଳସ୍ୱରୂପ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିଲା। କନ୍ୟାକୁ ଦେଖି ରାଜା ଟିକେ ଦୁଃଖିତ ହେଲେ ଏବଂ ଗୁରୁ ବଶିଷ୍ଠଙ୍କୁ ନିଜର ଅଭିଳାଷା କହିଲେ। କନ୍ୟା ସନ୍ତାନଟିର ନାମ ଥିଲା ଇଲା। ରାଜାଙ୍କ ଇଚ୍ଛା ପାଇଁ ମହର୍ଷି ବଶିଷ୍ଠ ସେହି କନ୍ୟାଟିକୁ ତାଙ୍କର ତପୋବଳରେ ସଦ୍ୟୁମ୍ନ ନାମକ ଏକ ସମର୍ଥବାନ ପୁତ୍ର ସନ୍ତାନରେ ପରିଣତ କରିଦେଲେ। ପୁତ୍ର ସଦ୍ୟୁମ୍ନ ବଡ଼ ହେଲେ। ଥରେ ସେ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଏକ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଶିକାର ଖୋଜି ଖୋଜି ଜଙ୍ଗଲର ଏକ ଏମିତି ଜାଗାରେ ପହଞ୍ଚିଗଲେ, ସେଠାରେ ସମସ୍ତେ ଯଥା ସଦ୍ୟୁମ୍ନ ଏବଂ ତାଙ୍କର ସାଙ୍ଗସାଥିଙ୍କ ସହିତ ସେମାନଙ୍କର ଘୋଡ଼ା ମଧ୍ୟ ନାରୀରେ ପରିଣତ ହୋଇଗଲେ। ନାରୀ ହୋଇ ପରସ୍ପରଙ୍କୁ ଚାହିଁବାକୁ ଲାଗିଲେ ଏବଂ ସେହି ଜଙ୍ଗଲରେ ବୁଲିବାକୁ ଲାଗିଲେ। ଏପରି ଅଦ୍ଭୁତ ଜଙ୍ଗଲ କିପରି ହୋଇଥିଲା ବୋଲି ରାଜା ପଚାରିଲାରୁ ମୁନିବର କହିଥିଲେ, ଥରେ ମହାଦେବ ଦେବୀ ପାର୍ବତୀଙ୍କ ସହିତ ସେହି ଜଙ୍ଗଲରେ ଏକାନ୍ତରେ ବାସ କରୁଥିବା ବେଳେ ବଡ଼ ବଡ଼ ବ୍ରତଧାରୀ ମୁନିମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚି ଯାଇଥିଲେ। ହଠାତ୍ ମୁନି ଋଷିଙ୍କୁ ଦେଖି ମାତା ପାର୍ବତୀ ଲଜ୍ଜିତ ହୋଇଯାଇଥିଲେ। ମୁନି ଋଷିମାନେ ମଧ୍ୟ ଗୌରୀଶଙ୍କର ବିହାର କରୁଛନ୍ତି ବୋଲି ଦେଖି ସେଠାରୁ ନରନାରାୟଣ ଆଶ୍ରମକୁ ଚାଲି ଯାଇଥିଲେ। ତାପରେ ମାତା ଅମ୍ବିକାଙ୍କୁ ଖୁସି କରିବା ପାଇଁ ମହାଦେବ କହିଥିଲେ, ମୋ ବ୍ୟତୀତ ଏହି ବନକୁ ଯେକୌଣସି ପୁରୁଷ ଆସିଲେ ସେମାନେ ନାରୀରେ ପରିଣତ ହୋଇଯିବେ। ସେଥିପାଇଁ ସଦ୍ୟୁମ୍ନ ଏବଂ ତାଙ୍କ ସାଙ୍ଗସାଥିମାନେ ନାରୀ ହୋଇ ଜଙ୍ଗଲରେ ବୁଲୁଥିଲେ। ସଦ୍ୟୁମ୍ନ ଏକ ସୁନ୍ଦରୀ ସ୍ତ୍ରୀ ହୋଇଯାଇଥିଲେ। ତାଙ୍କୁ ଦେଖି ବୁଧ ବା ବୁଧ ଗ୍ରହ ମୋହିତ ହୋଇ ବିବାହ କରିବା ପାଇଁ ଚାହିଁଥିଲେ ଏବଂ ନାରୀ ରୂପୀ ସଦ୍ୟୁମ୍ନ ବା ଇଲାଙ୍କୁ ବୁଧ ବିବାହ କରିଥିଲେ। ଇଲା ଏବଂ ବୁଧଙ୍କର ଏକ ପୁତ୍ର ଜାତ ହୋଇଥିଲେ। ତାଙ୍କର ନାମ ହେଲା ପୁରୁରବା। ମନୁପୁତ୍ର ସଦ୍ୟୁମ୍ନକୁ ନାରୀ ହୋଇ ରହିବାକୁ ଭଲ ଲାଗୁନଥିଲା। ସେଇଥିରୁ ବାହାରିବା ପାଇଁ ସେ ନିଜର କୁଳପୁରୋହିତ ବଶିଷ୍ଠଙ୍କୁ ସ୍ମରଣ କରିଥିଲେ। ସଦ୍ୟୁମ୍ନଙ୍କର ଏପରି ଅବସ୍ଥା ଜାଣି ବଶିଷ୍ଠଙ୍କୁ ବି ଦୁଃଖ ଲାଗିଥିଲା। ସେ ସଦ୍ୟୁମ୍ନଙ୍କୁ ପୁରୁଷ କରିଦେବା ପାଇଁ ମହାଦେବଙ୍କୁ ପୂଜା ଆରାଧନା କରି ସନ୍ତୁଷ୍ଟ କରିଥିଲେ। ମହାଦେବ ସନ୍ତୁଷ୍ଟ ହୋଇ ମହର୍ଷି ବଶିଷ୍ଠଙ୍କୁ କହିଲେ, ହେ ମୁନିବର, ତୁମେ ମୋତେ ସନ୍ତୁଷ୍ଟ କରିଛ ସତ, କିନ୍ତୁ ତୁମ କଥା ରଖିଲେ ମୋ କଥା ଅସତ୍ୟ ହୋଇଯିବ। ତେଣୁ ତୁମ ଯଜମାନ ଦୁଇ ଜଣଙ୍କ କଥା ଅନୁସାରେ ଗୋଟିଏ ମାସ ପୁରୁଷ ଆଉ ଗୋଟିଏ ମାସ ସ୍ତ୍ରୀଲୋକ ହୋଇ ରାଜୁତି କରିବେ। ତାହା ହିଁ ହେଲା। କିନ୍ତୁ ପ୍ରଜାମାନଙ୍କୁ ଏହି ବ୍ୟବସ୍ଥା ଭଲ ଲାଗିନଥିଲା। ଏହି ଅବସ୍ଥାରେ ରାଜା ସଦ୍ୟୁମ୍ନ ରାଜ୍ୟ ଶାସନ କଲେ ଏବଂ ତାଙ୍କର ଆଉ ତିନୋଟି ପୁତ୍ର ସନ୍ତାନ ହୋଇଥିଲେ। ସେମାନଙ୍କୁ ସେ ଦକ୍ଷିଣାପଥର ରାଜା କରାଇ ଦେଇଥିଲେ ଏବଂ ବଡ଼ ପୁତ୍ର ପୁରୁରବାଙ୍କୁ ନିଜର ରାଜ୍ୟଭାର ସମର୍ପି ନିଜେ ତପସ୍ୟା କରିବାକୁ ଚାଲି ଯାଇଥିଲେ। ସଦ୍ୟୁମ୍ନ ଚାଲିଗଲା ପରେ ବୈବସ୍ୱତ ମନୁ ଶ୍ରୀ ହରିଙ୍କୁ ଆରାଧନା କରି ନିଜ ପରି 10ଟି ପୁତ୍ର ଜନ୍ମ କରିଥିଲେ। ସେମାନଙ୍କ ମଧ୍ୟରେ ଇକ୍ଷ୍ୱାକୁ ଥିଲେ ଜଣେ। ଏହାପରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ମହର୍ଷି ଚ୍ୟବନ ଏବଂ ସୁକନ୍ୟାଙ୍କ ବିଷୟରେ ଶୁଣାଇଥିଲେ। ବୈବସ୍ୱତ ମନୁଙ୍କର 10 ପୁତ୍ରମାନଙ୍କ ମଧ୍ୟରୁ ଗୋଟିଏ ପୁତ୍ରର ନାମ ଥିଲା ଶର୍ଯ୍ୟାତି। ରାଜା ଶର୍ଯ୍ୟାତିଙ୍କର ଏକ ସୁନ୍ଦରୀ କନ୍ୟା ଥିଲେ। ତାଙ୍କ ନାମ ଥିଲା ସୁକନ୍ୟା। ରାଜା ଶର୍ଯ୍ୟାତି ନିଜ କନ୍ୟାକୁ ବହୁତ ସ୍ନେହ କରୁଥିଲେ। ଥରେ ରାଜା ନିଜ ସାଥିରେ ସୁକନ୍ୟାଙ୍କୁ ନେଇ ବନକୁ ଯାଇଥିଲେ ଏବଂ ଚ୍ୟବନ ଋଷିଙ୍କ ଆଶ୍ରମ ଆଖପାଖରେ ବୁଲୁଥିଲେ। ଚ୍ୟବନ ଋଷି ଅତ୍ୟନ୍ତ ପ୍ରଭାବଶାଳୀ ତପସ୍ୱୀ ଥିଲେ। ସେ ଘୋର ତପସ୍ୟାରେ ବସି ଉଇ ହୁଙ୍କା ପାଲଟି ଯାଇଥିଲେ। ସୁକନ୍ୟାଙ୍କୁ ତାହା ଜଣାନଥିଲା। ସେ ଦେଖିଲେ ଏକ ଉଇ ହୁଙ୍କା ଭିତରେ ଦୁଇଟି ଜ୍ୟୋତିଷ୍ମାନ ପଦାର୍ଥ ଦିଶୁଛି। ଚପଳତାବଶ ସେ ସେଥିରେ କାଠି ଗୁଞ୍ଜିଦେଲେ। ତାପରେ ସେ ଦେଖିଲେ ସେହି ଉଇ ହୁଙ୍କାରୁ ରକ୍ତ ବାହାରି ଆସିଲା। ସେ ଡରିଗଲେ। କିଛି ସମୟ ପରେ ରାଜା ଶର୍ଯ୍ୟାତିଙ୍କର ସୈନ୍ୟ ସାମନ୍ତମାନଙ୍କର ମଳମୂତ୍ର ରୁଦ୍ଧ ହୋଇଗଲା। ରାଜା ଶର୍ଯ୍ୟାତି ଆଶ୍ଚର୍ଯ୍ୟ ହୋଇ ସମସ୍ତଙ୍କୁ ପଚାରିଲେ, ତୁମେମାନେ ଚ୍ୟବନ ଋଷିଙ୍କ ପ୍ରତି କିଛି ଅନୁଚିତ ବ୍ୟବହାର କରିଛ କି? ଏହା ଶୁଣି ରାଜକୁମାରୀ ସୁକନ୍ୟା ସମସ୍ତ କଥା କହିଥିଲେ। କନ୍ୟା ମୁହଁରୁ ତାର ଅପରାଧ ବିଷୟ ଶୁଣି ରାଜା ଶର୍ଯ୍ୟାତି ଚ୍ୟବନ ମୁନିଙ୍କୁ କ୍ଷମା ମାଗିଲେ ଏବଂ ପ୍ରାର୍ଥନା କଲେ। ମୁନି ଚ୍ୟବନ ତାଙ୍କ ପ୍ରାର୍ଥନା ଶୁଣି ପ୍ରସନ୍ନ ହୋଇ ଉଇ ହୁଙ୍କାରୁ ବାହାରିଲେ ଏବଂ ସୁକନ୍ୟାଙ୍କୁ ବିବାହ କରିବା ପାଇଁ ରାଜାଙ୍କୁ ପ୍ରସ୍ତାବ ଦେଲେ। ଚ୍ୟବନ ଋଷି ଥିଲେ ଅତ୍ୟନ୍ତ କ୍ରୋଧୀ। କଠୋର ତପସ୍ୟା ଯୋଗୁଁ ତାଙ୍କ ଶରୀର ଅତ୍ୟନ୍ତ ରୁଗ୍ଣ ଏବଂ ବୃଦ୍ଧ ପରି ଦିଶୁଥିଲେ। ତାଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ରାଜା ସୁକନ୍ୟାଙ୍କର ବିବାହ ଚ୍ୟବନ ମୁନିଙ୍କ ସହିତ କରାଇ ଦେଇ ଅତ୍ୟନ୍ତ ସାବଧାନତାର ସହିତ ରାଜଧାନୀକୁ ଫେରିଗଲେ। ସୁକନ୍ୟା ମଧ୍ୟ ପିତାଙ୍କ ଆଦେଶକୁ ମାନି ଚ୍ୟବନ ଋଷିଙ୍କୁ ବିବାହ କରି ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥିଲେ। ଋଷି ଚ୍ୟବନ ମଧ୍ୟ ତାଙ୍କ ସେବାରେ ପ୍ରସନ୍ନ ହୋଇଥିଲେ। ଥରେ ସୂର୍ଯ୍ୟଦେବଙ୍କ ପୁତ୍ର ଅଶ୍ୱିନୀ କୁମାର ଦ୍ୱୟ ଚ୍ୟବନ ମୁନିଙ୍କ ଆଶ୍ରମକୁ ଆସିଥିଲେ। ମୁନିବର ତାଙ୍କୁ ସ୍ୱାଗତ ସତ୍କାର କରି କହିଥିଲେ, ଆପଣମାନେ ମୋର ଯୁବ ଅବସ୍ଥାକୁ ଫେରାଇ ଦିଅନ୍ତୁ ଏବଂ ଆପଣମାନଙ୍କୁ ଯଜ୍ଞ ଭାଗ ସ୍ୱରୂପ ସୋମରସ ପ୍ରଦାନ କରିବା ବ୍ୟବସ୍ଥା ମୁଁ କରିବି। ତା ପୂର୍ବରୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଯଜ୍ଞ ଭାଗରେ ସୋମରସ ପ୍ରଦାନ କରାଯାଉନଥିଲା। ଏହି ପ୍ରସ୍ତାବରେ ଅଶ୍ୱିନୀ କୁମାର ଦ୍ୱୟ ଖୁସି ହୋଇ ଚ୍ୟବନ ଋଷିଙ୍କୁ ଦିବ୍ୟ ରୂପ ପ୍ରଦାନ କରିଥିଲେ। ତାପରେ ମହର୍ଷି ଚ୍ୟବନ ସୁକନ୍ୟାଙ୍କ ସହିତ ଗୃହସ୍ଥ ଆଶ୍ରମରେ ଖୁସିରେ ରହିଥିଲେ। କିଛି ଦିନ ପରେ ସୁକନ୍ୟାଙ୍କ ପିତା ଶର୍ଯ୍ୟାତି ପୁତ୍ରୀର କୁଶଳ ଦେଖି ପ୍ରସନ୍ନ ହୋଇଥିଲେ। ରାଜା ଶର୍ଯ୍ୟାତିଙ୍କର 3 ଜଣ ପୁତ୍ର ସନ୍ତାନ ଥିଲେ। ସେମାନେ ହେଲେ ଉତ୍ତାନ ବହିର, ଆନର୍ତ୍ତ ଓ ଭୂରିଶୁଣ। ଆନର୍ତ୍ତଙ୍କ ପୁତ୍ର ନାମ ଥିଲା ରେବତ। ରେବତଙ୍କର 100 ପୁତ୍ର ଥିଲେ। ତାଙ୍କ ବଡ଼ ପୁତ୍ରଙ୍କ ନାମ ଥିଲା କୁକୁଦି ଏବଂ ତାଙ୍କର ଏକ ସୁନ୍ଦରୀ ଗୁଣବତୀ କନ୍ୟା ସନ୍ତାନ ଥିଲେ, ତାଙ୍କ ନାମ ଥିଲା ରେବତୀ। ରେବତୀଙ୍କ ପାଇଁ ଉପଯୁକ୍ତ ବରପାତ୍ରଟିଏ ମିଳିନଥିଲେ। ତାଙ୍କ ପିତା ତାଙ୍କୁ ବ୍ରହ୍ମଲୋକକୁ ବ୍ରହ୍ମଦେବଙ୍କ ପାଖକୁ ବରଟିଏ ଖୋଜି ଖୋଜି ଯାଇ ପହଞ୍ଚିଥିଲେ। ବ୍ରହ୍ମଦେବ ସେହି ସମୟରେ ବ୍ୟସ୍ତ ଥିଲେ। କିଛି ସମୟ ପରେ ଆସି ସେମାନଙ୍କୁ ଭେଟିଲେ ଏବଂ ତାଙ୍କୁ ଆଦେଶ ଦେଲେ, ତୁମେ ମର୍ତ୍ତ୍ୟଲୋକକୁ ଯାଅ, ସେଠାରେ ଭଗବାନଙ୍କ ଅଂଶ ନେଇ ବଳଭଦ୍ର ଜନ୍ମ ନେବେ। ତୁମେ ତୁମର କନ୍ୟାରତ୍ନଟିକୁ ତାଙ୍କୁ ଅର୍ପଣ କର। ବ୍ରହ୍ମଦେବଙ୍କ କଥା ମାନି ରାଜା କୁକୁଦି ମର୍ତ୍ତ୍ୟଲୋକକୁ ଫେରିଆସିଲେ। ଏହି ମଧ୍ୟରେ 4ଟି ଯୁଗ ବିତି ଯାଇଥିଲା। ସେ ନିଜର ସର୍ବାଙ୍ଗ ସୁନ୍ଦରୀ କନ୍ୟାକୁ ପରମ ବଳଶାଳୀ ବଳଭଦ୍ରଙ୍କ ହାତରେ ଦେଲେ ଏବଂ ନିଜେ ତପସ୍ୟା କରିବାକୁ ଚାଲି ଯାଇଥିଲେ। ଏହାପରେ ଶ୍ରୀ ଶୁକଦେବ ମହାମୁନି ମନୁପୁତ୍ର ନଭଗଙ୍କ ବିଷୟ ଶୁଣାଇଥିଲେ। ରାଜା ନଭଗଙ୍କର କେତେଜଣ ପୁତ୍ର ଥିଲେ। ସେମାନଙ୍କର ସାନ ପୁତ୍ରଙ୍କ ନାମ ଥିଲା ନାଭାଗ, ଯାହାଙ୍କର କିଛି ଭାଗ ନାହିଁ। ସେଇ ନାଭାଗ ବହୁତ ଦିନ ଧରି ବ୍ରହ୍ମଚର୍ଯ୍ୟ ପାଳନ କରି ପର୍ଯ୍ୟଟନ କରି ମୁନି ଋଷିମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଯେତେବେଳେ ସେ ଘରକୁ ଫେରିଲେ, ତାଙ୍କ ଭାଇମାନେ ପିତାଙ୍କ ସମ୍ପତ୍ତି ସବୁ ଭାଗ କରି ନେଇଯାଇଥିଲେ। ନାଭାଗଙ୍କ ପାଇଁ କିଛି ରଖିନଥିଲେ। ନାଭାଗ ଯେତେବେଳେ ତାଙ୍କ ଭାଗ ମାଗିଲେ, ଅନ୍ୟ ଭାଇମାନେ କହିଲେ, ଆମେ ତୁମକୁ ତୁମର ଭାଗ ସ୍ୱରୂପ ପିତାଙ୍କୁ ଦେଉଛୁ। ନାଭାଗ ପିତାଙ୍କ ପାଖକୁ ଗଲେ ଏବଂ ସମସ୍ତ କଥା କହିଲେ। ପିତା କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ। କିଛି ଦୂରରେ ଅଙ୍ଗିରସ ବ୍ରାହ୍ମଣମାନେ ଏକ ବଡ଼ ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ତାଙ୍କ ଯଜ୍ଞରେ ବହୁତ ମୂଲ୍ୟବାନ ବସ୍ତୁ ପ୍ରୟୋଗ କରୁଛନ୍ତି, କିନ୍ତୁ ସେମାନେ ଭୁଲ କର୍ମ କରୁଛନ୍ତି। ତୁମେ ତ ବିଦ୍ୱାନ, ଶିକ୍ଷା ଅର୍ଜନ କରିଛ, ଯାଅ ସେଇ ଯଜ୍ଞରେ ବୈଶ୍ୱଦେବ ପୂଜା ସମ୍ବନ୍ଧରେ ଦୁଇଟି ସୁନ୍ଦର ସୂକ୍ତ ବୋଲି ତାଙ୍କୁ ଶୁଣାଇ ଦିଅ। ସେମାନେ ଖୁସିରେ ଯଜ୍ଞରେ ବଳିଥିବା ସମସ୍ତ ମୂଲ୍ୟବାନ ବସ୍ତୁ ଏବଂ ଧନ ସମ୍ପତ୍ତି ତୁମକୁ ଦେଇଦେବେ। ପୁତ୍ର ନାଭାଗ ସେହି ଅଙ୍ଗିରସ ମୁନିମାନଙ୍କ ଯଜ୍ଞସ୍ଥଳୀକୁ ଗଲେ ଏବଂ ବୈଶ୍ୱଦେବଙ୍କର ସୁନ୍ଦର ସୂକ୍ତ ଦୁଇଟି ଗାଇ ଶୁଣାଇଦେଲେ। ନାଭାଗଙ୍କ ସୁନ୍ଦର ସୂକ୍ତ ଶୁଣି ସେହି ଅଙ୍ଗିରସ ବ୍ରାହ୍ମଣମାନେ ବହୁତ ଖୁସି ହୋଇଗଲେ ଏବଂ ଯଜ୍ଞରେ ବ୍ୟବହାର କରିଥିବା ସୁନା ରୂପା ପାତ୍ର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ ନାଭାଗଙ୍କୁ ପ୍ରଦାନ କରି କହିଲେ, ଏହିସବୁ ଜିନିଷ ତୁମର, ତୁମେ ଏହାକୁ ସଂଗ୍ରହ କରି ନେଇଯାଅ। ତାପରେ ସେମାନେ ବ୍ରାହ୍ମଣମାନେ ସେଠାରୁ ଚାଲି ଯାଇଥିଲେ। ତାପରେ ନାଭାଗ ସେହି ସାମଗ୍ରୀ ଗୁଡ଼ିକୁ ନେବାକୁ ଆରମ୍ଭ କଲେ। ସେହି ସମୟରେ ଜଣେ କୃଷ୍ଣକାୟ ପୁରୁଷ ସେଠି ଉପସ୍ଥିତ ହୋଇ କହିଲେ, ଏହିସବୁ ଯଜ୍ଞର ଶେଷ ଭାଗ ମୋର। ଏହା ଶୁଣି ନାଭାଗ ବିନମ୍ର ହୋଇ କହିଲେ, ସେଇ ବ୍ରାହ୍ମଣମାନେ ତ ମୋତେ କହିଥିଲେ ଏସବୁ ତୁମର ବୋଲି। ନାଭାଗଙ୍କ କଥା ଶୁଣି ସେହି କୃଷ୍ଣକାୟ ପୁରୁଷ କହିଲେ, ହେ ଯୁବକ, ତୁମେ ତୁମ ପିତାଙ୍କୁ ଯାଇ ପଚାର, ସେ କ'ଣ କହୁଛନ୍ତି ସେ ବିଷୟ ମୋତେ ଆସି କୁହ। ତାପରେ ନାଭାଗ ତାଙ୍କ କଥା ଅନୁସାରେ ପିତାଙ୍କ ପାଖକୁ ଗଲେ ଏବଂ ସମସ୍ତ କଥା କହିଲେ। ତାଙ୍କ ପିତା ସବୁ କଥା ଶୁଣି କହିଲେ, ହଁ ପୁତ୍ର, ଯଜ୍ଞର ଶେଷ ଭାଗ ହେଉଛି ରୁଦ୍ରଦେବଙ୍କର। ତୁମେ ଯାଅ ଏବଂ ତାଙ୍କୁ କ୍ଷମା ମାଗ। ପିତାଙ୍କ ଆଦେଶକୁ ମାନି ନାଭାଗ ଯଜ୍ଞସ୍ଥଳୀକୁ ଗଲେ ଏବଂ ପ୍ରଣାମ କଲେ ଏବଂ ପ୍ରଣାମ କରି କହିଲେ, ହେ ରୁଦ୍ରଦେବ, ମୋର ଭୁଲ ପାଇଁ ମୋତେ କ୍ଷମା କରନ୍ତୁ। ଏହିସବୁ ଯଜ୍ଞଭାଗ ଆପଣଙ୍କର। ଏହା ଶୁଣି ରୁଦ୍ରଦେବ କହିଲେ, ହେ ପୁତ୍ର, ତୁମର ପିତା ଧର୍ମ ଅନୁକୂଳ ନିର୍ଣ୍ଣୟ ନେଇଛନ୍ତି ଏବଂ ତୁମେ ମଧ୍ୟ ସତ୍ୟବଚନ କହିଲ। ଏଥିରେ ମୁଁ ତୁମ ଉପରେ ବହୁତ ସନ୍ତୁଷ୍ଟ। ତୁମେ ତ ବେଦର ଅର୍ଥକୁ ଜାଣିଛ। ବର୍ତ୍ତମାନ ମୁଁ ତୁମକୁ ସନାତନ ବ୍ରହ୍ମଜ୍ଞାନକୁ ପ୍ରଦାନ କରୁଛି। ଏହା କହି ସତ୍ୟପ୍ରେମୀ ରୁଦ୍ରଦେବ ନାଭାଗଙ୍କୁ ପରମ ବ୍ରହ୍ମଜ୍ଞାନ ସହିତ ଯଜ୍ଞରେ ବଳିଥିବା ସମସ୍ତ ବସ୍ତୁକୁ ପ୍ରଦାନ କରି ଅନ୍ତର୍ଧ୍ୟାନ ହୋଇଗଲେ। ପିତା ଏବଂ ରୁଦ୍ର ଭଗବାନଙ୍କୁ ଭକ୍ତି କରି ସତ୍ୟବାଦୀ ନାଭାଗ ଧନବାନ ଏବଂ ପ୍ରଭାବଶାଳୀ ରାଜା ହୋଇପାରିଥିଲେ। ଏହି ନାଭାଗଙ୍କର ଏକ ପୁତ୍ର ସନ୍ତାନ ଥିଲେ। ସେ ମଧ୍ୟ ତାଙ୍କ ପରି ଧର୍ମାତ୍ମା, ଉଦାରଚେତା ଏବଂ ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କ ନାମ ଥିଲା ଅମ୍ବରୀଶ। ଆସନ୍ତା ଏପିସୋଡ଼ରେ ରାଜା ଅମ୍ବରୀଶଙ୍କ କଥାକୁ ମୁଁ ଶୁଣାଇବି। ଆଜିର କଥାକୁ ଏଇଠି ବିରାମ ଦେଉଛି। ନମସ୍କାର।